ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଜିଲ୍ଲା ପରିଷଦ ସୁଜନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସ୍ୱଧା ଦେବସିଂ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବଦୂତ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଧାର, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ସଭାରେ ଯୋଗଦାନ କରିଥିଲେ। ପ୍ରଥମେ ପୋଲିସ ବିଭାଗ କାର୍ଯ୍ୟ ସମୀକ୍ଷାରେ ବିଧାୟକ କହିଥିଲେ ଯେ ନୟାଗଡ଼ ସହର ଆଖପାଖ ଅଞ୍ଚଳରେ ସିସିଟିଭି ନଜର ରଖିବା ସହିତ ସବୁ ଜାଗାମାନଙ୍କରେ ସିସିଟିଭି ରହି ଗଳିକନ୍ଦିମାନଙ୍କରେ ରହିବା ଦ୍ୱାରା ଚୋରି ଡକାୟତ ବନ୍ଦ ହେବା ସହିତ ସମସ୍ତଙ୍କ ଉପରେ ନଜର ରଖାଯାଇପାରିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ପୌର ପରିଷଦ, ପୋଲିସ ବିଭାଗ ଓ ପରିବହନ ବିଭାଗ ମିଳିତ କାର୍ଯ୍ୟରେ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହ ସହର ରାସ୍ତା କଡ଼ରେ ଗାଡ଼ି ମୋଟର ନ ରଖିବା ପାଇଁ ବ୍ୟବସ୍ଥା କରିବାକୁ କହିଥିଲେ। ବରିଷ୍ଠ ନାଗରିକଙ୍କ ପାଇଁ ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି କିଣିବା ପାଇଁ ଟଙ୍କା ପ୍ରଦାନ କରାଯାଇଛି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ବିଧାୟକ କହିଥିଲେ। ନୟାଗଡ଼ ଶିଶୁ କଲ୍ୟାଣ ବିଭାଗରେ ଥିବା ଅଧୀନରେ ଥିବା ଅଙ୍ଗନବାଡ଼ି ନୂତନ ଗୃହ ନିର୍ମାଣ ପାଇଁ ଟିଏସ୍ଡବ୍ଲ୍ୟୁ ବିଡିଓକୁ ସହ ଆଲୋଚନା କରିବାକୁ କୁହାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ଅନୁପସ୍ଥିତ ଥିବା ଦେଖି ଜିଲ୍ଲାପାଳ କହିଲେ, ମୋତେ ନ ଜଣାଇ ରହିଥିବାରୁ କାରଣ ଦର୍ଶାଇ ନୋଟିସ୍ କରିବେ ବୋଲି କହିଥିଲେ। ସ୍କୁଲଗୁଡ଼ିକ ରୂପାନ୍ତରିତ ଓ ରକ୍ଷଣାବେକ୍ଷଣ କରିବାକୁ ପ୍ରତିବର୍ଷ 3 ଲକ୍ଷ ଟଙ୍କାକୁ କାର୍ଯ୍ୟକରି ୟୁସି ଦାଖଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉଦ୍ୟାନ ବିଭାଗ ଅଧୀନରେ ଥିବା ମେଗା ନର୍ସରୀ କାର୍ଯ୍ୟ ପାଚେରୀ ନିର୍ମାଣ ଶେଷ ହୋଇଛି ବୋଲି ଜିଲ୍ଲାପାଳ ଅଫିସର ଉପରେ ଖୁବ୍ ବର୍ଷିଲେ। ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଲେ। ସେଠାରେ ପଲି ହାଉସ୍, ଗ୍ରୀନ୍ ହାଉସ୍ ନିର୍ମାଣ କରିବା ସହ ଚାଷୀ କିପରି ଦୁଇଗୁଣା ପାଇବ କହିଥିଲେ। ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା ସମୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ନୟାଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 17 କିଲୋମିଟର ବାଇପାସ୍ ନିର୍ମାଣ କାର୍ଯ୍ୟ 3.88 କିମି ନିର୍ମାଣ ସରିଥିବା କୁହାଯାଇଥିଲା। ବଡ଼ ପାଣ୍ଡୁସର ବ୍ରିଜ ନିର୍ମାଣରେ ଠିକାଦାର ବିବାଦ ସମସ୍ୟାକୁ ସମାଧାନ କରି କାର୍ଯ୍ୟ କରିବାକୁ ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ ଇନଡୋର ଷ୍ଟାଡିୟମ ନିର୍ମାଣ କାମ ସରିବାକୁ ଥିବାବେଳେ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟ ଗୃହ ନିର୍ମାଣ ସାରିବା, ଅତ୍ୟାଧୁନିକ ମାଛ ମାର୍କେଟ ନିର୍ମାଣ କାମ ଶେଷ କରିବାକୁ କୁହାଯାଇଛି। ବ୍ଲକମାନଙ୍କରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଅନ୍ୟାନ୍ୟ ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ।
ତତ୍ତ୍ୱାବଧାନରେ constituency development wise review meeting ମୁଁ କରେ ଏବଂ ଏ ରିଭ୍ୟୁ ମିଟିଂ କରିବା ଫଳରେ କ'ଣ ହୁଏ ନା, ଆମର ଯେହେତୁ ଏଇଟା ୱାର୍କିଂ ସିଜନ୍, କାମ ଗୁଡ଼ା ତ୍ୱରାନ୍ୱିତ ହୁଏ ଏବଂ ରିଭ୍ୟୁ ମିଟିଂ କରିବା ଫଳରେ ଅଫିସର୍ସ ମାନେ ମଧ୍ୟ ତାଙ୍କର କାମ କରିବା ପାଇଁ ଏନକରେଜ୍ ହୁଅନ୍ତି ଏବଂ କାମ କରିବା ପାଇଁ ତତ୍ପରତା ପ୍ରକାଶ କରନ୍ତି। ଯେଉଁମାନେ କାମ କରିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ମଧ୍ୟ ତାଗିଦ କରାଯାଏ। ଏଇ ରିଭ୍ୟୁ ମିଟିଂର ବହୁତ ଗୁଡ଼ିଏ ସୁଫଳ ମଧ୍ୟ ମିଳୁଛି, ଯାହାଫଳରେ କି ନୟାଗଡ଼ କନଷ୍ଟିଚୁଏନ୍ସିରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇପାରୁଛି।
ବିଶେଷ କରି କ'ଣ?
ଆଜିର ଯେଉଁ ଡିସ୍କସନରେ କେତେ ସାଟିସ୍ଫାଏ ଅଛନ୍ତି ଆପଣ ଡିପାର୍ଟମେଣ୍ଟର ୱାର୍କ?
ଦେଖନ୍ତୁ, 40 କୋଟି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ଆମେ ଯେତେବେଳେ ପଚାରିକି ବୁଝୁଛୁ, ତୁମେ ସିଷ୍ଟମେଟିକ୍ ଭାବରେ ଆମେ ପଚାରୁଛୁ, ବୁଝୁଛୁ, ଏ କାମ କେତେ ବାଟ ଯାଇଛି, ଏ କାମ ପ୍ରୋଗ୍ରେସ୍ ଭଲ ଅଛି, ଏ କାମର ପ୍ରୋଗ୍ରେସ୍ କାହିଁକି ଭଲ ହେଇନାହିଁ, ଏ ପ୍ରୋଗ୍ରେସ୍ ନ ହେବା ପଛର କାରଣ କ'ଣ, ଏହାଦ୍ୱାରା ବହୁତ କଥା କ୍ଲିଅର୍ ହେଇପାରୁଛି। ତାପରେ ଇଣ୍ଟର ଡିପାର୍ଟମେଣ୍ଟାଲ କଥା ଅଛି। ଧରନ୍ତୁ ଗୋଟେ ରାସ୍ତା ହେଉଛି, ରାସ୍ତା ୱାଇଡେନିଂ ହେବ, ଗଛ କଟାଯିବ, ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିବ, ଯଦି ପିଇବା ପାଣିର ପାଇପ୍ ପଡ଼ିଥିବ ତାକୁ ମଧ୍ୟ ସିଫ୍ଟ କରାଯିବ। ଯେହେତୁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଦରକାର, ତେଣୁ ସେଇଟା ମଧ୍ୟ ଏଭଳି ମିଟିଂ କଲେ ସଲ୍ଭ ହେଇପାରୁଛି।
ଆଉ ଗୋଟେ ହେଉଛି ବିକାଶ କହେ କଥା, କ'ଣ କହିବେ?
କଥା ହେଉଛି, ଆମର ଅନେକ ଇଚ୍ଛା ଅଛି, ସ୍ୱପ୍ନ ଅଛି। ମୋର ଏଭଳି ବି ଇଚ୍ଛା ହୁଏ, ଆମେ ସକାଳୁ ଯେଉଁଟା ଭାବୁଛୁ ସନ୍ଧ୍ୟା ସୁଦ୍ଧା କେମିତି କାମଟା ସରିଯାଉ। ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ଆମେ କେମିତି ତାଙ୍କର ସେବା କରିବୁ, ଭଲ କାମ କରିବୁ। ସେଇ ଯେଉଁ ପ୍ରବଳ ଇଚ୍ଛା ଯୋଗୁରୁ ଦିନ ରାତି ଆମକୁ ପରିଶ୍ରମ କରିବାକୁ ପଡ଼େ ଏବଂ ବହୁତ ଭଲ କାମ ମଧ୍ୟ ହେଇପାରୁଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।